ଇଚ୍ଛା ହେଉଛି, ଇଚ୍ଛା ହେଉଥିଲା, ମୋତେ ଇଚ୍ଛା ହେଉଥିଲା ବା ମୋର ଇଚ୍ଛା ହେଉଥିଲା, ମୋତେ ଇଚ୍ଛା ହେଉନଥିଲା ବା ମୋର ଇଚ୍ଛା ହେଉନଥିଲା, ମୋର ଇଚ୍ଛା ହେଉନି ବା ମୋତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ତାକୁ ଗୋଟେ ଥାପଡ଼ ମାରିବାକୁ ଇଚ୍ଛା ହେଉଥିଲା। ତାହେଲେ ଏଇସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ମିନ୍ସ ଇଚ୍ଛା ହେଉଛି, ଇଚ୍ଛା ହେଉଥିଲା, ଇଚ୍ଛା ହେଉନି, ଇଚ୍ଛା ହେଉନଥିଲା, ଏହାର ଇଂଲିଶ ମିନିଂ କ'ଣ ହେବ, ଯୋଉଟା ଆମେ ଜାଣିଗଲେ ଏମିତି ଏଇସବୁକୁ ଆମେ ଲଙ୍ଗ ସେଣ୍ଟେନ୍ସରେ ବି ୟୁଜ୍ କରିକି ତାକୁ ବି ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ଇଚ୍ଛା ହେଉଛି ପାଇଁ ଆମେ କ'ଣ ୟୁଜ୍ କରିବା ନା ଫିଲ୍ ଲାଇକ୍। ଫିଲ୍ ଲାଇକ୍, ଇଚ୍ଛା ହେଉଛି, feel like. Okay, and feel like ପରେ ଯଦି କୌଣସି ମେନ୍ ଭର୍ବ ଆସେ ନା, ସବୁବେଳେ ଆମେ ସେଇ ମେନ୍ ଭର୍ବର କୋଉ ଫର୍ମ ୟୁଜ୍ କରିବା? ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ଆମେ ୟୁଜ୍ କରିବା। ଯଦି ଗୋ ଥିବ, ତାହେଲେ ଆମେ ଗୋଇଂ ୟୁଜ୍ କରିବା। ଇଟ୍ ଥିଲେ କ'ଣ ୟୁଜ୍ କରିବା ନା ଇଟିଂ। ତ ଆଇଏନଜି ଫର୍ମ ୟୁଜ୍ କରିବା। ଏଇଟା ଆମେ ମନେ ରଖିବା କି ଫିଲ୍ ଲାଇକ୍ ପରେ ଆମେ V4 use କରିବା। ତେବେ ଆମେ ଏକ୍ଜାମ୍ପଲ୍ସ ଦେଖିନେବା। ମୋର ଇଚ୍ଛା ହେଉଛି, ମୋର ଇଚ୍ଛା ହେଉଛି ବା ଆମେ ଏଠି ବି କହିପାରିବା କି ମୋତେ ଇଚ୍ଛା ହେଉଛି। ଏଠି ଆମେ କ'ଣ କହିବା? I feel like. I feel like. I ରହିଲା ଆମ ସବଜେକ୍ଟ। ସବଜେକ୍ଟ ପରେ ଆମେ ୟୁଜ୍ କଲେ ଫିଲ୍ ଲାଇକ୍। ମୋର ଇଚ୍ଛା ହେଉଛି ବା ମୋତେ ଇଚ୍ଛା ହେଉଛି, I feel like. ସେମିତି କହିବା କି ତାର ଇଚ୍ଛା ହେଉଛି ବା ତାକୁ ଇଚ୍ଛା ହେଉଛି, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା ନା ହି ନହେଲେ ସି ୟୁଜ୍ କରିବା। ବଟ୍ ଏଠି ଆମେ ଫିଲ୍ ର ଫିଲ୍ସ ୟୁଜ୍ କରିବା, କାହିଁକିନା ହି, ସି ଯେହେତୁ ଥର୍ଡ ପର୍ସନ ସିଙ୍ଗୁଲାର, ତ ଏଠି ଆମେ V5, okay, ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ feels. He feels like or she feels like. ସେମିତି କହିପାରିବା କି ସେମାନଙ୍କୁ ଇଚ୍ଛା ହେଉଛି, they feel like. ଆମକୁ ଇଚ୍ଛା ହେଉଛି, we feel like. ତୁମକୁ ଇଚ୍ଛା ହେଉଛି ବା ତୁମର ଇଚ୍ଛା ହେଉଛି, you feel like. Okay, ସେମିତି ଏଇଟା ଥିଲା କ'ଣ ପ୍ରେଜେଣ୍ଟ ଟେନ୍ସରେ ଆମେ କରୁଥିଲେ କି ଇଚ୍ଛା ହେଉଛି। ଯଦି ଆମେ କହିବା କି ଇଚ୍ଛା ହେଉଥିଲା, ହେଉଥିଲା ପାଷ୍ଟ, ଲ ଲା ଲି ଆସିଲେ ପାଷ୍ଟ ଟେନ୍ସ। ତ ପାଷ୍ଟ ଯେହେତୁ ପାଷ୍ଟ ଟେନ୍ସ ଆସିଗଲା, ତାହେଲେ ଏଠି ଆମେ ଫିଲ୍ ର ପାଷ୍ଟ ଫର୍ମ ୟୁଜ୍ କରିବା ବା ସେକେଣ୍ଡ ଫର୍ମ ୟୁଜ୍ କରିବା। ଫିଲ୍, ଫେଲ୍ଟ, ଫେଲ୍ଟ ଆମେ ୟୁଜ୍ କରିବା। ତାର ଇଚ୍ଛା ହେଉଥିଲା, ହି ଫେଲ୍ଟ ଲାଇକ୍ ବା ସି ଫେଲ୍ଟ ଲାଇକ୍। ଏଠି ଆପଣ ଆଉ କହିବେନି କି ଫିଲ୍ସ କହିବେନି, କାହିଁକି ନା ଏଠି ପାଷ୍ଟ ଟେନ୍ସ ଆସିଗଲାନି। ଆମେ ଫିଲ୍ ର ପାଷ୍ଟ ଫର୍ମ ୟୁଜ୍ କରିବା। ହି ଫେଲ୍ଟ ଲାଇକ୍ କହିପାରିବା, ନହେଲେ ସି ଫେଲ୍ଟ ଲାଇକ୍। ଓକେ, ସେମିତି କହିବା କି ମୋର ଇଚ୍ଛା ହେଉଥିଲା, I felt like. ସେମାନଙ୍କର ଇଚ୍ଛା ହେଉଥିଲା, they felt like. Okay, ଏବେ ଆମେ ଲଙ୍ଗ ସେଣ୍ଟେନ୍ସରେ ୟୁଜ୍ କରିବା। ଯେମିତି କହିବା କି ତାକୁ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି। ତାକୁ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି। ଏଠି ଆମେ କହିପାରିବା କି she feels like having ice cream or he feels like having ice cream. ଏଠି ଆମେ ହାଭ୍ ର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କଲେ ହାଭିଂ, କାହିଁକି ନା ଆମେ ଜାଣିଛେ ଫିଲ୍ ଲାଇକ୍ ପରେ ଆମେ ଯଦି ମେନ୍ ଭର୍ବ ଆସିଲା, ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ଆସିବ। ବଟ୍ ଏଠି ଆମେ ହାଭିଂ କାହିଁକି ୟୁଜ୍ କଲେ? କାହିଁକି ନା ଏଠି ଆମେ ହାଭ୍ ର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କଲେ ହାଭିଂ। ହାଭିଂକୁ ଆମେ ଖାଇବା ଆଉ ପିଇବା ଅର୍ଥରେ ବି ଆମେ ବ୍ୟବହାର କରିପାରିବା। ଇଟ୍ ଆଣ୍ଡ ଡ୍ରିଙ୍କ ରିପ୍ଲେସରେ ବି ଆମେ have ward use କରିପାରିବା। ଓକେ, ସେମିତି କହିବା କି ମୋତେ ସେଠାକୁ ଯିବାକୁ ଇଚ୍ଛା ହେଉଥିଲା। ମୋତେ ସେଠାକୁ ଯିବାକୁ ଇଚ୍ଛା ହେଉଥିଲା, I felt like going there. I felt like going there. ଇଚ୍ଛା ହେଉଥିଲା ପାଷ୍ଟ ଟେନ୍ସରେ ଅଛି, ସେଥିଲାଗି ଆମେ ଫିଲ୍ର ପାଷ୍ଟ ଫର୍ମ ୟୁଜ୍ କଲେ ଫେଲ୍ଟ। ଆଣ୍ଡ ଫେଲ୍ଟ ଲାଇକ୍ ପରେ ଆମେ ଗୋର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କଲେ ଗୋଇଂ। ଆଣ୍ଡ ଏଇ ସେଣ୍ଟେନ୍ସ ଯଦି ଏମିତି ଥାନ୍ତା କି ମୋତେ ସେଠାକୁ ଯିବାକୁ ଇଚ୍ଛା ହେଉଛି, ପ୍ରେଜେଣ୍ଟରେ ଆସିଗଲା ହେଉଛି, ତାହେଲେ ଏଠି ଆପଣ କଣ କହିବେ ନା I feel like going there. ସେମିତି କହିବା କି ମୋତେ ଖାଇବାକୁ ଇଚ୍ଛା ହେଉନି। ହେଉନି ବା ହେଉନାହିଁ, ଏଠି ସେଣ୍ଟେନ୍ସ କଣ ଆସିଲା ନା ନେଗେଟିଭରେ ଅଛି। ତାହେଲେ ଏଠି ଆମେ କେମିତି ୟୁଜ୍ କରିବା ନା ଯେତେବେଳେ ସେଣ୍ଟେନ୍ସ ନେଗେଟିଭରେ ରହିବ ଆଣ୍ଡ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଏଠି ଆମେ ଡୁ ନହେଲେ ଡଜ୍ ୟୁଜ୍ କରିବା। ଓକେ, ତାପରେ ଆମେ not, do does ସହିତ ଆମେ not use କରିବା, ତାପରେ ଫିଲ୍ ଲାଇକ୍ ୟୁଜ୍ କରିବା। ଯେମିତିକି ମୋତେ ଖାଇବାକୁ ଇଚ୍ଛା ହେଉନି, ଆଇ ସହିତ ଆମେ କଣ ଡୁ ହିଁ ୟୁଜ୍ କରିବା। I do not feel like eating. And do not ର କଣ୍ଟ୍ରାକ୍ସନ ହେଉଛି ଡୋଣ୍ଟ, ତ ଆମେ ସର୍ଟଲି କହୁଛେ don't. I don't feel like eating. ମୋତେ ଖାଇବାକୁ ଇଚ୍ଛା ହେଉନି। ସେମିତି କହିବା କି ତାକୁ ଯିବାକୁ ଇଚ୍ଛା ହେଉନି। ହି ସହିତ, ହି, ସି, ଇଟ୍ ସହିତ ବା ଯେକୌଣସି ବ୍ୟକ୍ତିର ବସ୍ତୁର ନାମ ସହିତ ଆମେ କଣ ଡଜ୍ ହିଁ ୟୁଜ୍ କରିବା। ସେଥିଲାଗି ଆମେ ଡଜ୍ ୟୁଜ୍ କଲେ he does not feel like eating ବା ତାକୁ ଯିବାକୁ ଇଚ୍ଛା ହଉନି, he does not feel like going. Okay, ନହେଲେ ଆମେ କହିପାରିବା କି she does not feel like going ବା she doesn't feel like going. Okay, ସେମିତି କହିବା କି ତାକୁ ଗୋଟେ ଥାପଡ଼ ମାରିବାକୁ ଇଚ୍ଛା ହଉଥିଲା। କହିବାର ଅର୍ଥ କି ମୋତେ ତାକୁ ଗୋଟେ ଥାପଡ଼ ମାରିବାକୁ ଇଚ୍ଛା ହେଉଥିଲା। ହେଉଥିଲା ପାଷ୍ଟ ଟେନ୍ସରେ ଆସିଗଲା। ଫିଲ୍ ର ପାଷ୍ଟ ଫର୍ମ ୟୁଜ୍ କରେ felt. I felt like slapping him or I felt like slapping her. Next sentence ଦେଖିବା। ମୋତେ ଆଜି ଘରେ ଖାଇବାକୁ ଇଚ୍ଛା ହେଉନଥିଲା। ଇଚ୍ଛା ହେଉନଥିଲା, ଲ ଲା ଲି ଆସୁଛି ନା, ଯୋଉଟା କି ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ପାଷ୍ଟ ଟେନ୍ସରେ ଅଛି, ତା ସହିତ ନେଗେଟିଭରେ ଅଛି। ଯେତେବେଳେ ପାଷ୍ଟ ଟେନ୍ସରେ ଥିବ, ନେଗେଟିଭରେ ଥିବ, ସେଠି ଆମେ ଡୁ, ଡଜ୍ ତ ୟୁଜ୍ କରିପାରିବାନି। ପ୍ରେଜେଣ୍ଟ ଟେନ୍ସରେ ଆମେ ଡୁ, ଡଜ୍ ୟୁଜ୍ କରିବା, ବଟ୍ ପାଷ୍ଟ ଟେନ୍ସରେ ଆମେ did use କରିବା, did plus not. ତ ଏଠି ଆମେ କହିପାରିବା କି "I did not feel like having at home today." ତ ଏଠି ଆପଣ କହିବେନି କି ପାଷ୍ଟ ଟେନ୍ସରେ ଅଛି ତ did not ପରେ ଆପଣ ଫେଲ୍ଟ ୟୁଜ୍ କରିବେ ନା। ଡୁ, ଡଜ୍, did ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ବା V1 use କରିବା। ଆଣ୍ଡ did not, did not ର କଣ୍ଟ୍ରାକ୍ଟେଡ ଫର୍ମ ହଉଛି କଣ? ଡିଡେଣ୍ଟ। ମିନ୍ସ ସର୍ଟଲି ଆମେ ଡିଡେଣ୍ଟ କହିପାରିବା ନା did not କହିପାରିବା। "I didn't feel like having at home today" ବା "I did not feel like having at home today." ମୋତେ ତା ସହ କଥା ହେବାକୁ ଇଚ୍ଛା ହୁଏନି। ହୁଏନି ଅଛି, ଇଚ୍ଛା ହୁଏନି, ତାହେଲେ ଟେନ୍ସ ଅଛି କୋଉଥିରେ ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଣ୍ଡ ଏଇଠି ନେଗେଟିଭରେ ଅଛି, ତ ଆମେ ଡୁ ନହେଲେ ଡଜ୍ ୟୁଜ୍ କରିବା। ଆଣ୍ଡ I ସହିତ ଆମେ ଡୁ ୟୁଜ୍ କରିବା। "I don't feel like talking to him" or "I don't feel like talking to her." ନହେଲେ ଆପଣ ଏମିତି ବି କହିପାରିବେ କି ମୋର ତା ସହ କଥା ହେବାକୁ ଇଚ୍ଛା ହୁଏନି। ମୋର ବା ମୋତେ କିଛି ବି ଆପଣ ୟୁଜ୍ କରିପାରିବେ। "I don't feel like talking to him" or talking to her. ମୋତେ ଚା ପିଇବାକୁ ଇଚ୍ଛା ହେଉଛି। ମୋତେ ଚା ପିଇବାକୁ ଇଚ୍ଛା ହେଉଛି। This sentence is for you. Translate it and answer as a comment.